ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ 2017 ସ୍କ୍ୟୁ ଏକ୍ଜାମ୍ର ମେନ୍ ପେପରରେ ଥିବା ଜିଏସ୍ ସେକ୍ସନକୁ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ତା ସହିତ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିର ଅଲରେଡ଼ି କ୍ୱେଶ୍ଚିନ୍ ପେପର ଆମେ ସଲ୍ଭ କରି ସାରିଛେ। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଠିକ୍ ଅଛି। First question, which of the following Indus Valley civilization sites is not located in India? ଭିଡ଼ିଓଟିକୁ complete ଦେଖନ୍ତୁ। ଯଦି ଲାଗୁଛି ଆପଣଙ୍କୁ ଆନ୍ସର ଜଣା ଅଛି, ଦେନ୍ ଭିଡ଼ିଓକୁ ଫରୱାର୍ଡ କରିକି ସବୁ ଯାକ କ୍ୱେଶ୍ଚିନ୍ସ ଗୁଡ଼ିକ ଥରେ ଦେଖି ନିଅନ୍ତୁ। ତ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ଇଣ୍ଡିଆରେ ଲୋକେଟେଡ୍ ନୁହଁ? ତାର କରେକ୍ଟ ଆନ୍ସର କ'ଣ ହେବ? ଆମରି। କରେକ୍ଟ ଆନ୍ସର ହେବ ଆମରି। ଇଏ କୋଉଠି ଅଛି? ପାକିସ୍ତାନରେ ଅଛି। କ୍ଲିୟର? ଯୋଉଟାକି ବର୍ତ୍ତମାନ କୁହାଯାଉଛି କ'ଣ? ସିନ୍ଧ। ଗୁଜୁରାଟରେ କ'ଣ ଅଛି? ଧୋଲାବିରା ଗୁଜୁରାଟରେ ଅଛି। ସୁରକୋଟଡ଼ା ଇଏ ମଧ୍ୟ ଗୁଜୁରାଟରେ ଅଛି। ଲୋଥଲ କୋଉଠି ଅଛି? ଲୋଥଲ ଇଏ ଅଛି ଗଲ୍ଫ ଅଫ୍ ଖମ୍ବାତରେ। କ୍ଲିୟର? ଆଉ ଗୋଟେ ରହିଗଲା ଆଲମଗୀରପୁର। କୋଉ ଜାଗାରେ ଅଛି? ମିରଟରେ ଅଛି। ମିରଟ, ୟୁପି। କ୍ଲିୟର? ତାର କରେକ୍ଟ ଆନ୍ସର କ'ଣ ହେବ? Option 2. Match the capital in column A with the Mahajanapada in column B and select the correct set of the answers from the table below. ତ ଏ ଜାଗାରେ କ୍ୟାପିଟାଲ ମାନଙ୍କର ନାଁ ମେନସନ କରାଯାଇଛି, ଆମକୁ ମିଶାଇବାର ଅଛି। ଠିକ ଅଛି। ବତ୍ସ, ୟାର କ୍ୟାପିଟାଲ କ'ଣ ଥିଲା? କୌଶମ୍ବୀ। ତ VI ହେଇଯାଉଛି ବି। ତାପରେ ପାଞ୍ଚାଳ, ପାଞ୍ଚାଳର କ୍ୟାପିଟାଲ କ'ଣ ଥିଲା? କାମ୍ପିଲ୍ୟ। ଭି ହେଇଯିବ ଏ। ମଥୁରାର କ୍ୟାପିଟାଲ କ'ଣ ଥିଲା? ପୋଦନ୍ୟ, ଶ୍ରବସ୍ତି, ସୁକ୍ତିମତୀ। ଠିକ ଅଛି, ଆକୁ ଟିକେ ଛାଡ଼ି ଦେଇଥିବା। କୋଶଳ, କୋଶଳର କ୍ୟାପିଟାଲ କ'ଣ ଥିଲା? ଶ୍ରବସ୍ତି। ତ ଇଏ ଯାଉଛି 3 ହେଇଯାଉଛି କ'ଣ? ସି, ସରି, 3 ହେଇଯାଉଛି ଡି। ଆମେ ଏତିକିରୁ ଚେକ୍ କରିଦେବା ଥରେ। ଆଚ୍ଛା, କ'ଣ ମିଳିଲା? ପ୍ରଥମେ ଭି ଆଇଟା ହେଉଛି ଡି, ଭି ଆଇଟା ହେଉଛି ଡି, ଭି I ହେଉଛି ଡି। ଭି I କୋଉଠି ଅଛି? ଡିରେ। ଏଇଠି ଭି I ଡିରେ ଅଛି, ହଁ ନା ନାଇଁ? ତ କରେକ୍ଟ ଆନ୍ସର କ'ଣ ହବ? 3। ଆଉ ଗୋଟେ ଆମେ କ'ଣ ମିଶେଇଦେବା। ଭିଟା ହେଉଛି ଏ, ଭିଟା ହେଉଛି ଏ, ଭିଟା ହେଉଛି ଏ। ଠିକ୍ ଅଛି, ଅପସନ୍ 3 ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଠିକ୍ ଅଛି। ଆଉ ତାହେଲେ ଚେଦି, ଚେଦି ଯୋଉଟାକି 2ରେ ଅଛି, ଏଇ 2ଟା ହେଉଛି କ'ଣ? ଇ। 2ଟା ହେଉଛି ଇ, ମାନେ ସୁକ୍ତିମତୀ। ଚେଦିର କ୍ୟାପିଟାଲ ଥିଲା ସୁକ୍ତିମତୀ। ତାପରେ ରିମେନିଂ କ'ଣ ରହିଲା? ଇ। ଇଟା ତ ଆମେ କହିଲେ 2 ଅଛି। ଇଟା କ'ଣ ଅଛି? ସୁକ୍ତିମତୀ ଗଲା, ଚେଦି, ଆସକା 1, ଏକଟା ଅଛି ସିରେ, ଏକଟା ଅଛି ସିରେ, ମାନେ ପୌଦନ୍ୟ। ଆସକାର କ୍ୟାପିଟାଲ ଥିଲା ପୌଦନ୍ୟ। Clear? Next, which of the following is the largest of the Buddhist text? ୟା ଭିତରୁ କୋଉଟା ଲାର୍ଜେଷ୍ଟ? ଅଭିଧାମ ପିତକା, ଦୀପବଂଶ, ମହାବଂଶ, ସୁତ ପିତକା, ବିନୟ ପିତକା। ୟାର କରେକ୍ଟ ଆନ୍ସର କ'ଣ ହବ? ଲାର୍ଜେଷ୍ଟ ଅଫ ବୁଦ୍ଧିଷ୍ଟ ଟେକ୍ସଟ, ୟାର କରେକ୍ଟ ଆନ୍ସର ହବ ଅଭିଧାମ ପିତକା। ମୋ ହିସାବରେ ଅଭିଧାମ ପିତକା ଲାଗୁଛି। ଆପଣଙ୍କୁ ଯଦି କିଛି ଡିଫରେଣ୍ଟ ଆନ୍ସର ଲାଗିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। Question number 4. Four of the following languages were used in the inscription of Ashoka. Identify the language that was not used. ଯୋଉଟା ୟୁଜ୍ କରାଯାଇ ନାହିଁ। ଆକ୍ଚୁଆଲି ଏଇଟା ମୁଁ ଭୁଲି ଯାଇଥିଲି। ଆଜି ଜଣେ କହିଲେ ଯେ ଏଇ ଜିଏସ୍ ପାର୍ଟଟା ରହିଯାଇଛି, ଦେନ୍ ମୁଁ ଭାବିଲି କଭର କରିଦେବା। ତାର କରେକ୍ଟ ଆନ୍ସର କ'ଣ ହେବ? ଇନସ୍କ୍ରିପସନରେ କେଉଁ ଲାଙ୍ଗୁଏଜ ୟୁଜ୍ କରାଯାଇଛି ଅଶୋକାଙ୍କର? ଫୋର୍ ଅଫ୍ the language. ଠିକ୍ ଅଛି। ଗ୍ରୀକ୍ ୟୁଜ୍ କରାଯାଇଛି, ପ୍ରକୃତ ୟୁଜ୍ କରାଯାଇଛି, ଖରୋସ୍ତି ୟୁଜ୍ କରାଯାଇଛି, ସାଂସ୍କ୍ରିଟ ୟୁଜ୍ କରାଯାଇ ନାହିଁ, ସାଂସ୍କ୍ରିଟ ୟୁଜ୍ କରାଯାଇ ନାହିଁ। ଆରମାଇକ୍ ମଧ୍ୟ ୟୁଜ୍ କରାଯାଇଛି। କ୍ଲିୟର? ତ ପ୍ରକୃତ, ଆରମାଇକ୍ ଆଉ ଗ୍ରୀକ୍ ଏଗୁଡ଼ିକ ହେଲା କ'ଣ? ଲାଙ୍ଗୁଏଜ। ଠିକ୍ ଅଛି, ଯେଉଁଥିରେ କି ୟୁଜ୍ କରାଯାଇଛି। ବଟ୍ ଏ ଯେଉଁ ପ୍ରକୃତ ରହିଲା, ଆକୁ କେଉଁ ସ୍କ୍ରିପ୍ଟରେ ଲେଖାଯାଇଛି, ତାକୁ ନେଇକି ବି ବେଳେବେଳେ ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ସେଟା କେଉଁ ସ୍କ୍ରିପ୍ଟରେ ଲେଖାଯାଇଛି ନା ଖରୋସ୍ତି ସ୍କ୍ରିପ୍ଟରେ ଲେଖାଯାଇଛି। ଆଉ ଗୋଟେ ନାଁ ବି ଶୁଣିଥିବେ, ବ୍ରାହ୍ମୀ। କ'ଣ? ବ୍ରାହ୍ମୀ ସ୍କ୍ରିପ୍ଟ ବି ଶୁଣିଥିବେ। କ୍ଲିୟର? ତାର କରେକ୍ଟ ଆନ୍ସର ହେବ option 5. Which of the following battles was fought between Jayachandra and Muhammad Ghori? ବହୁତ ଫେମସ୍।
କେବେ ହେଇଥିଲା? 1194 ମସିହାରେ ହେଇଥିଲା। କିଏ ଜିତିଥିଲା? ମହମ୍ମଦ ଘୋରୀ ଜିତିଥିଲା। ବ୍ୟାଟଲର ନାଁ କ'ଣ? Battle of Chandwar, Battle of Chandwar. ଠିକ ଅଛି। ଜୟଚନ୍ଦ କେଉଁ ଡାଇନେଷ୍ଟିରୁ ଥିଲେ? ଗହଡ଼ାବଲ ଡାଇନେଷ୍ଟିରୁ ଥିଲେ। ଠିକ ଅଛି, ଗହଡ଼ାବଲ। To which of the following dynasties did the famous king Krishna Deva Raya belong? Krishna Deva Raya କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ଆରେବିଦୁ ନୋ, ହୋୟସାଲା ନୋ, ସଲୁଭ ନୋ, ସଙ୍ଗମ ବି ନୁହଁ। କରେକ୍ଟ ଆନ୍ସର ହେବ ତୁଲୁଭ। ତୁଲୁଭ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି କୃଷ୍ଣଦେବରାୟ। ଠିକ ଅଛି, ଫେମସ୍ କିଙ୍ଗ ଥିଲେ କହିପାରିବା। Who is the founder of the Servants of Indian Society? Servants of Indian Society ୟାର ଫାଉଣ୍ଡେସନ କେବେ କରାଯାଇଥିଲା? 1905ରେ ୟାର ଫାଉଣ୍ଡେସନ କରାଯାଇଥିଲା। କାହା ଦ୍ୱାରା କରାଯାଇଥିଲା? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। କେଉଁ ଜାଗାରେ ହେଇଥିଲା? ମାନେ ୟାର ଫାଉଣ୍ଡେସନ କେବେ, କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, ପୁନେରେ ହେଇଥିଲା, ଯୋଉଟାକି ମହାରାଷ୍ଟ୍ର। Clear? In which year did the Chauri Chaura incident take place? ବହୁତ ଫେମସ୍, ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମଧ୍ୟ ମିଳେ। କରେକ୍ଟ ଆନ୍ସର କ'ଣ ହେବ? 1922। ଆମେ ଅବଜର୍ଭ ବି କରୁଛେ କେବେ ନା ଫେବୃଆରୀ 4ରେ ଆମେ ଅବଜର୍ଭ କରୁଛେ। ଠିକ୍ ଅଛି। ୟୁପି ମାନେ ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ? ମନେ ରଖିଥିବେ ଗୋରଖପୁର। କ'ଣ? ଗୋରଖପୁର। Clear? Next. Which among the following towns in Odisha is located closest to the standard meridian of India? So that 82 half degree east. କେଉଁ ଟାଉନଟା ଓଡ଼ିଶାର କ୍ଲୋଜେଷ୍ଟ ଅଛି କାହା ସହିତ ନା ଷ୍ଟାଣ୍ଡାର୍ଡ ମେରିଡିଆନ ଅଫ୍ ଇଣ୍ଡିଆ ସହିତ? ବଲାଙ୍ଗୀର, ଭବାନୀପାଟଣା, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। କ'ଣ ହେବ ଏହାର କରେକ୍ଟ ଆନ୍ସର? ଏଟା ଯଦି ଓଡ଼ିଶାର ପୁରା ତଳ ପୋର୍ସନକୁ ଆମେ ଯିବା, ଠିକ ଅଛି, ଏଇଟା ରହିଲା ସି, ଏଇ ଜାଗାରେ କ'ଣ ଅଛି? ମାଲକାନଗିରି। ତା ପାଖରେ ଜଷ୍ଟ ଏଇଠି କ'ଣ ଅଛି? କୋରାପୁଟ। ଏଇ ଜାଗାରେ କ'ଣ ଅଛି? ଜଷ୍ଟ ତା ମାନେ ଷ୍ଟ୍ରେଟ୍ ଯଦି ଆମେ ଦେଖିବା, ମାନେ ଏଇ ଦୁଇଟା ଲାଇନକୁ ମୁଁ ଷ୍ଟ୍ରେଟ୍ ଦେଖିବି, ଏଇ ଜାଗାରେ କ'ଣ ଅଛି? ନବରଙ୍ଗପୁର। ଠିକ ଅଛି। ଏଇ ଜାଗାରେ କ'ଣ ଅଛି? ନୂଆପଡ଼ା। ଠିକ ଲେଖୁଛି ତ ମୁଁ? ଯଦି କୋଉଠି ଭୁଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ମାଲକାନଗିରି ଗଲା, କୋରାପୁଟ ଗଲା, ନବରଙ୍ଗପୁର ଗଲା, ନୂଆପଡ଼ା ଗଲା। ତ ଏତିକିଟା ଜାଗା ଆମର ପ୍ରାଇମ୍ ମେରିଡିଆନ ଲାଇନରେ ଆସୁଛନ୍ତି, ପାଖାପାଖି ସେ ଏରିଆରେ ଆସୁଛନ୍ତି। ଠିକ ଅଛି। ଆମର ପର୍ଟିକୁଲାର ଯଦି ଏଇଠି ଗୋଟେ ମୁଁ ଏମିତି ଗାର ପକେଇବି, ଏଇଟା ହେଇଯାଉଛି 82 degree, 82 degree east. ସେ କ'ଣ କହିଛି କ୍ୱେଶ୍ଚିନ୍ରେ? 82 ଡିଗ୍ରୀ ହାଫ୍, ମାନେ 30 ଡିଗ୍ରୀ, 82.5 କହିପାରିବି ଇଷ୍ଟକୁ। ମାନେ ଗୋଟେ ଗାରଟେ ଏଇ ଜାଗାକୁ ଏମିତି ଆସିବ, ହଁ ନା ନାଇଁ? ଏଇ ଗାର ପାଖାପାଖି କେଉଁ ଟାଉନଟା ଅଛି ଆକର୍ଡିଂ ଟୁ କ୍ୱେଶ୍ଚିନ୍? ତ ଏଇ ଜାଗାରେ କୋରାପୁଟ ରହୁଛି, ଏଇ ଜାଗାରେ ନବରଙ୍ଗପୁର ରହୁଛି। ମୁଁ ଜାଗାରେ ବୋଧେ ଟିକେ ଭୁଲ କରିଛି, କୋରାପୁଟଟା ଟିକେ ୟାଡ଼କୁ ରହିବ, ନବରଙ୍ଗପୁରଟା ଟିକେ ୟାଡ଼କୁ ରହିବ। ତାହେଲେ ଆମେ କହିପାରିବା ନବରଙ୍ଗପୁର ହେବ ଏହାର କରେକ୍ଟ ଆନ୍ସର। ଠିକ ଅଛି। ତଥାପି ମୋତେ ଡାଉଟ୍ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ମୁଁ ଠିକ୍ କହିଲି କି ନା ନାହିଁ। ମୋ ହିସାବରେ ନବରଙ୍ଗପୁର ହେବ ଏହାର କରେକ୍ଟ ଆନ୍ସର। ଠିକ ଅଛି, clear. Which of the following hill stations is located in the different area than the other four? Darjeeling କୋଉଠି ଅଛି? ଆମ ଓଡ଼ିଶାକୁ ଲାଗିଛି ଷ୍ଟେଟ୍ କ'ଣ ନା ୱେଷ୍ଟ ବେଙ୍ଗଲରେ ଅଛି ଦାର୍ଜିଲିଂ। ଲାନ୍ସଡାଉନ୍ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ନୈନିତାଲ ଉତ୍ତରାଖଣ୍ଡରେ ଅଛି। ମସୁରୀ ଉତ୍ତରାଖଣ୍ଡରେ ଅଛି। ରାନୀକ୍ଷେତ ଉତ୍ତରାଖଣ୍ଡରେ ଅଛି। ରାନୀକ୍ଷେତ ନା ଆପଣମାନେ ଶୁଣିଥିବେ କୋଉଥିରେ ନା ମିଲିଟାରୀ ଏକ୍ସରସାଇଜରେ। Clear? Which among the following lakes in India is the largest in terms of its area? Area ହିସାବରେ ସବୁଠୁ ଲାର୍ଜେଷ୍ଟ କ'ଣ ପଚାରିଛି। ଚିଲିକା କ'ଣ ନା ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ହଁ ନା ନାଇଁ? ଭେମ୍ବନାଡ଼ ହବ ୟାର କରେକ୍ଟ ଆନ୍ସର, ଯୋଉଟାକି ଏରିଆ ୱାଇଜ୍ ସବୁଠୁ ବଡ଼। କୋଉ ଜାଗାରେ ଅଛି ଇଏ? କେରଳାରେ ଅଛି। କ୍ଲିୟର? ଉଲାର କ'ଣ? ଉଲାର ଲେକ୍ ଆମେ ଏବେ ରିସେଣ୍ଟଲି ହିଁ ଗୋଟେ କୋଉ ଭିଡ଼ିଓରେ ପଢ଼ିଥିଲେ, ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍, ବୁଝିଗଲା? ଉଲାର ଲେକ୍ ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। Which is by far the largest of the soil groups found in India? କୋଉ ସଏଲଟା ଇଣ୍ଡିଆରେ ସବୁଠୁ ଅଧିକ ଦେଖିବାକୁ ମିଳେ? Alluvial soil, arid soil, black soil, laterite soil, red soil. Obviously correct answer ହେବ କ'ଣ? ଆଲୁଭିଆଲ ସଏଲ୍। ଆରାଉଣ୍ଡ 43 ପରସେଣ୍ଟେଜରୁ ଅଧିକ ଦେଖିବାକୁ ମିଳେ ଇଣ୍ଡିଆରେ। Clear?
Which of the following rivers in India is different from the other four in terms of the direction of flow? Mahi କେଉଁ ଦିଗକୁ ଗତି କରେ? ମାନେ ସେ ନଦୀର ଫ୍ଲୋ କେଉଁ ସାଇଡ୍କୁ ଅଛି? ମାହିର ୱେଷ୍ଟକୁ ଅଛି, ହଁ ନା ନାହିଁ? ପେରିୟାର ୱେଷ୍ଟକୁ ଅଛି, ସାବରମତୀ ୱେଷ୍ଟକୁ ଅଛି, ସାରାବତୀ ଇଏ ବି ୱେଷ୍ଟକୁ ଅଛି, ନର୍ମଦା ଇଏ ବି ୱେଷ୍ଟକୁ ଅଛି, ବଟ୍ ପେନ୍ନାର ଇଏ ଇଷ୍ଟକୁ ଅଛି। ତ କରେକ୍ଟ ଆନ୍ସର କ'ଣ ହବ? Option 2. In which season do the western disturbances from the Mediterranean Sea area enter into northwest India? ଇଣ୍ଡିଆର ନର୍ଥ ୱେଷ୍ଟ ଦେଇକି ଇଣ୍ଡିଆକୁ ପ୍ରବେଶ କରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। କେଉଁ ଜାଗାରୁ ଆସେ ଇଏ? ମେଡିଟେରେନିଆନ ସିରୁ, କାସ୍ପିଆନ ସି ବି ଆମେ କହିପାରିବା। ତ କେଉଁ ସମୟରେ ଇଣ୍ଡିଆକୁ ଆସେ ବୋଲି କ୍ୱେଶ୍ଚିନ୍ ପଚାରିଛି, କେଉଁ ସିଜନରେ? ମନେ ରଖିଥାନ୍ତୁ, ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁ ୱିଣ୍ଡ ଫ୍ଲୋ ହୁଏ, ତାର ଯେଉଁ ପାଟର୍ନ ଥାଏ, ସେଟା ହେଉଛି ୱେଷ୍ଟର୍ଲିଜ୍। କ'ଣ? ୱେଷ୍ଟର୍ଲିଜ୍। ୟାର ଫ୍ଲୋ ଯେତେବେଳେ ଇଣ୍ଡିଆକୁ ଆସେ, ଏଥିରେ କେଉଁ ଫସଲ କରାଯାଏ? ମନେ ରଖିଥିବେ, ରବି। ଏ ଟାଇମ୍ରେ ରବି ଫସଲ କରାଯାଏ। ଠିକ୍ ଅଛି, କ୍ଲିୟର? ମାନେ ଏଇ ସିଚୁଏସନରେ ରବି ଫସଲ ଭଲ ହୁଏ। ତାପରେ ଏହାର କରେକ୍ଟ ଆନ୍ସର କ'ଣ ହବ? ୱିଣ୍ଟର ସିଜନ। ୱିଣ୍ଟର ସିଜନ ସମୟରେ ଆସେ ମୋଷ୍ଟଲି। ତାର ଯଦି ଆମେ ମନ୍ଥ ଦେଖିବା, ତାହେଲେ ଡିସେମ୍ବର ଜାନୁଆରୀ ସମୟରେ ଆସେ। କ୍ଲିୟର? ଇଏ ହେଲା ମନେକର ଆମ ଇଣ୍ଡିଆ, ଆମର ଯେଉଁ ଉପରେ ହିମାଳୟ ଅଛି, ସେଇ ଜାଗାରେ ପାଖାପାଖି ଆସିକି ଇଏ ଷ୍ଟ୍ରାଇକ୍ କରେ। ତାପରେ ବହୁତ ବଡ଼ ଫେନୋମେନନ୍ ଅଛି ୟା ପଛରେ, ଆମେ ଏତିକି ଆଗକୁ ଯିବାନି। ତ ମନେ ରଖିଥିବେ ଏତିକି କେବଳ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଇଣ୍ଡିଆକୁ ଏଣ୍ଟର କରେ ଫ୍ରମ୍ ମେଡିଟେରେନିଆନ ସି ୱିଣ୍ଟର ସିଜନରେ। କ୍ଲିୟର? ଶୁଣିଥିବେ ଆପଣମାନେ, ଡିସେମ୍ବର ଏଇ ସମୟ ବେଳକୁ ଦିଲ୍ଲୀ ଏସବୁ ଜାଗାରେ ବର୍ଷା ବି ଦେଖିବାକୁ ମିଳେ, ହଁ ନା ନାହିଁ? Which of the following crops is grown in India in a different agronomic season than the other four? ଏ ଜାଗାରେ ଡାଇରେକ୍ଟ ପଚାରିଛି ରବି ଆଉ ଖରିଫ ଫସଲ ବିଷୟରେ। ଖରିଫ ଫସଲରେ ସବୁ କ'ଣ କ'ଣ ଆସେ? କଟନ ଆସିଯିବ ଖରିଫ ଫସଲରେ, ରାଇସ୍ ବି ଆସିଯିବ, ମେଜ୍ ବି ଆସିଯିବ, ଜୁଟ୍ ବି ଆସିଯିବ ଖରିଫ ଫସଲରେ। ଖରିଫ ଫସଲ ଷ୍ଟାର୍ଟ କେବେ କରାଯାଏ? ଜୁନ୍ ମାସରେ ଷ୍ଟାର୍ଟ କରାଯାଏ ମୋଷ୍ଟଲି। ଆଜିକାଲି ତ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିପାଇଁ ଏପଟ ସେପଟ ହେଉଛି, ନହେଲେ ତା ପାଇଁ ଗୋଟେ ଆମର ଆଭରେଜ ଆମେ ଜାଣିଥିଲେ ଆଗରୁ, ଯେଉଁଟାକି କନଷ୍ଟାଣ୍ଟ ରହୁଥିଲା। ବର୍ତ୍ତମାନ ଚେଞ୍ଜ ହେଉଛି ଧୀରେ ଧୀରେ। ଠିକ୍ ଅଛି? ତ ସେଇ ହିସାବରେ ଜୁନ୍ ମାସରୁ ଷ୍ଟାର୍ଟ କରାଯାଏ ଖରିଫ ଫସଲ। ଆଉ ୟାର କଲ୍ଟିଭେସନ୍ କହିବା କିମ୍ବା ହାରଭେଷ୍ଟ କହିବା, କେବେ କରାଯାଏ? ଅକ୍ଟୋବର ମାସରେ ଆଡ଼କୁ କରାଯାଏ। ବୁଝିହେଲା? ତାପରେ ରିମେନିଂ ରହିଲା ମଷ୍ଟର୍ଡ, ଯେଉଁଟାକି ହେଉଛି ରବି ଫସଲ ଅଣ୍ଡରରେ ଆସିବ। ରବି ଫସଲ ୟାର ଷ୍ଟାର୍ଟିଂ କେବେ କରାଯାଏ? ନଭେମ୍ବର ମିଡ୍ରେ କରାଯାଏ, ମିଡ୍ ନଭେମ୍ବର କୁହାଯାଏ। ଆଉ ୟାର ହାରଭେଷ୍ଟିଂ କେବେ କରାଯାଏ? ଏପ୍ରିଲ କିମ୍ବା ମେ ମାସ ଆଡ଼କୁ କରାଯାଏ। ଠିକ୍ ଅଛି? ଏଇସବୁ ବର୍ତ୍ତମାନ ଏତେ ଆକ୍ଚୁଆଲ ଆଉ ରହୁନି ଡ୍ୟୁ ଟୁ କ୍ଲାଇମେଟ୍ ଚେଞ୍ଜ। ଠିକ୍ ଅଛି? Which district is the largest producer of mica in India? Mica, mica, mica ପଢ଼ିପାରିବେ ଯୋଉଟା ବି। ତ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ? ଫାର୍ଷ୍ଟ କଥା ତ ହେଲା କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ। ମନେ ରଖିଥାନ୍ତୁ, ଆନ୍ଧ୍ରପ୍ରଦେଶରେ ମିକା ପ୍ରଡକ୍ସନ୍ ସବୁଠୁ ଅଧିକ ହେଉଛି ଆନ୍ଧ୍ରପ୍ରଦେଶରେ, ଆଉ ଆନ୍ଧ୍ରପ୍ରଦେଶର ନେଲୋର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି? Next, which among the following countries is the smallest in size in South Asia? South Asia ଯଦି ଆମେ ଦେଖିବା ରିଜନଟା, ସେଥିରେ ଆମର ଇଣ୍ଡିଆ ବି ଆସୁଛି, ଭୁଟାନ ଆସୁଛି, ନେପାଳ ଆସୁଛି, ମଲଡିଭ୍ସ ଆସୁଛି, ସିଙ୍ଗାପୁର, ଠିକ୍ ଅଛି, ସିଙ୍ଗାପୁର ବି ଆଉ ବାଂଲାଦେଶ ବି ଆସୁଛି, ଏସବୁ ଆସୁଛି। ତ ୟା ଭିତରେ ଯଦି ଆମେ କମ୍ପେୟାର କରିବା, ଏବେ ରିସେଣ୍ଟଲି ବହୁତ ହାଇପ୍ରେ ଚାଲିଛି ଇଣ୍ଡିଆ ଆଣ୍ଡ ମଲଡିଭ୍ସ ଭିତରେ ତିକ୍ତତା, ତ ସେଇ ହିସାବରେ ମଲଡିଭ୍ସ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି? ସବୁଠୁ ସ୍ମଲେଷ୍ଟ ଇନ୍ ସାଇଜ୍ ଏରିଆ। ଠିକ୍ ଅଛି? Match the capital in column with the corresponding countries in column B and select the correct set of the answer from the following table. ଠିକ୍ ଅଛି? ତ ରାଇଟ୍ ସାଇଡ଼୍ରେ କଣ୍ଟ୍ରିଜର ନାଁ ଲେଖାଯାଇଛି, ଲେଫ୍ଟ ସାଇଡ଼୍ରେ ତାର କ୍ୟାପିଟାଲର ନାଁ ଲେଖାଯାଇଛି। ଆମେ ତଳୁ ଷ୍ଟାର୍ଟ କରିବା ୟୁକ୍ରେନ୍ରୁ। ୟୁକ୍ରେନ୍ ଜଣା ପଡ଼ିଗଲା କ'ଣ? କିଭ୍। ତ VI ହେଇଯାଉଛି ଏ, VI ହେଇଯାଉଛି ଏ, ଏଇଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ବାସ୍। ମାଲ୍ଟା, ମାଲ୍ଟାର କ'ଣ? ଭ୍ୟାଲେଟା। ମାଲ୍ଟାର ହେଉଛି ଭ୍ୟାଲେଟା ହେଉଛି କ୍ୟାପିଟାଲ। ମାଲ୍ଟାଟା ଭିରେ ଅଛି, ଭ୍ୟାଲେଟା ହେଉଛି ଡି, ଭି ଡି, ଡି ଭି। ଏଇଟା ଗୋଟେ କମ୍ପ୍ଲିଟ୍ ଅଛି।
ଆଉ ଏଇଟା ବି ଗୋଟେ କମ୍ପ୍ଲିଟ୍ ଅଛି, ଏଇଟା ବି ଗୋଟେ କମ୍ପ୍ଲିଟ୍ ଅଛି। ଠିକ୍ ଅଛି। ଆଇସଲ୍ୟାଣ୍ଡ ହେଉଛି ରେକଜାଭିକ୍, ଆଇସଲ୍ୟାଣ୍ଡର ହେଉଛି ରେକଜାଭିକ୍। ତ CIV, CIV, CIV ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଇଏ ବି ଅଛି। ଠିକ୍ ଅଛି। ଆଲବାନିଆ, ଆଲବାନିଆର ଏଇଠି କିଛି ନାହିଁ ବୋଧେ। ନିକୋସିଆ, ଜାଗ୍ରେବ, ଜାଗ୍ରେବଟା କ୍ରୋଏସିଆର ବୋଧେ ଜାଗ୍ରେବ। 2 ହେଇଯିବ ଇ, 2 ହେଇଯିବ ଇ, 2 ହେଇଯିବ ଇ। ଇରେ କୋଉଠି 2 ଲେଖା ହେଇଛି? ଏଇଟା ହିଁ କେବଳ ଅଛି। ତ ଅପସନ୍ 3 ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଆଲବେନିଆର କ୍ୟାପିଟାଲ କ'ଣ? ତିରାନା, ତିରାନା। ସିପ୍ରସ୍, ସିପ୍ରସ୍ର ତାହେଲେ କ୍ୟାପିଟାଲ କ'ଣ ହେବ? ନିକୋସିଆ। କ୍ଲିୟର? ଆପଣ ୟା ଭିତରୁ ତିନିଟା ବି ଜାଣିଥିଲେ ପ୍ରାୟତଃ କରିପାରିବେ ଆରାମସେ। Clear? Next. Which of the following international organization is not a specialized agency of the UNO? What is UNO? What is United Nation? ତାର ଫର୍ମେସନ୍ କେମିତି ହେଲା, କେବେ ହେଲା, ତାର କେତେଟା ପ୍ରିନ୍ସିପାଲ ଅର୍ଗାନ ଅଛି, କେତେଟା ସ୍ପେଶାଲାଇଜ୍ ଏଜେନ୍ସି ଅଛି, ତାକୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ବହୁତ କାମରେ ଆସିବ ସେଇଟା। ତ ୟା ଭିତରୁ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ୟୁଏନ୍ଓର ସ୍ପେଶାଲାଇଜଡ ଏଜେନ୍ସି ନୁହଁ ବୋଲି କହିଛି ସେ। ଠିକ୍ ଅଛି। IAW, IAW ର ଫୁଲ୍ ଫର୍ମ ହେଉଛି International Alliance of Women, International Alliance of Women, ଯେଉଁଟାକି ୟୁଏନ୍ଓର ପାର୍ଟ ନୁହଁ, ୟୁନାଇଟେଡ୍ ନେସନର ପାର୍ଟ ନୁହଁ। ବଟ୍ ILO ଶୁଣିଥିବେ, International Labour Organization, IMO, International Maritime Organization, IMF, current affair ବାର ବାର ପଢ଼ୁଥିବେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। IFAD, ୟାର ଫୁଲ୍ ଫର୍ମ କ'ଣ? International Fund for, International Fund of ନୁହଁ, Fund for, International Fund for Agriculture Development, International Fund for Agriculture Development। ଠିକ୍ ଅଛି। ତ ୟା ଭିତରେ କୋଉଟା ନୁହଁ ୟୁଏନ୍ ର part? IAW। Next, which of the following animals does find a place in the logo of the World Wide Fund for Nature? World Wide Fund for Nature, ତ ଏଇଥିରେ କେଉଁ ଆନିମଲର ଲୋଗୋ ଲାଗିଛି? ବାଇସନ୍, ବ୍ଲାକ୍ ବକ୍, ଚିତା, କଙ୍ଗାରୁ, ପାଣ୍ଡା। କରେକ୍ଟ ଆନ୍ସର ହେବ ପାଣ୍ଡାର ସିମ୍ବଲ ଅଛି। Who among the following Nobel laureates in literature is the author of the novel The Buried Giant? The Buried Giant. Yes, I think ସେ ସମୟର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଇଏ, ଆକୁ ଆମେ ଛାଡ଼ି ଦେଇଥିବା। ଠିକ୍ ଅଛି। Who among the following Pulitzer Prize awardees has got the prize for his or her debut story collection, Interpreter of Maladies? Interpreter of Maladies. ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍। ପୁଲିଜର ପ୍ରାଇଜ କାହାକୁ ମିଳିଥିଲା ଯାହାଙ୍କର ଡେବ୍ୟୁ ଷ୍ଟୋରି ଥିଲା କ'ଣ? Interpreter of Maladies. Correct answer ହେବ ଝୁମ୍ପା ଲେହେରି। 2000 ମସିହାରେ ମିଳିଥିଲା, 2000 ମସିହାରେ ଝୁମ୍ପା ଲେହେରିଙ୍କୁ। ଠିକ୍ ଅଛି। Which of the following Odia novels has been written by a different author than the other four? ଏମାନଙ୍କ ମଧ୍ୟରୁ ଏମିତି ଜଣେ ଅଥର ଅଛନ୍ତି ଯିଏକି ୟା ଭିତରୁ ଚାରିଟା ବୁକ୍ ଲେଖିଛନ୍ତି, ବଟ୍ ତା ଭିତରୁ ଗୋଟେ ଅଛି ଯୋଉଟାକି ଆଉ ଜଣେ ଲେଖିଛନ୍ତି। କ'ଣ? ମାଟି ମତାଳ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ଆଉ ଯକ୍ଷ, ଲଲତାଲି ଖାନା, ମନ ମନ୍ଥନ, ନିର୍ବିଶଙ୍କା, ଏସବୁ କାହା ଦ୍ୱାରା ଲେଖାଯାଇଛି? କାହ୍ନୁ ଚରଣ ମହାନ୍ତି। ମନେ ରହିଲା, କାହ୍ନୁ ଚରଣ ମହାନ୍ତି। Next, in which of the following are the optical fibers commonly used? Optical fibers ବାର ବାର ଆପଣ ନାଁ ଶୁଣୁଥିବେ, 2015 16ରୁ ଶୁଣୁଥିବେ, 17ରୁ। ତାର କାମ କ'ଣ? Communication, electrical transformers, musical instrument, nuclear reactors, rocket technology. ୟାର କରେକ୍ଟ ଆନ୍ସର ହେବ କମ୍ୟୁନିକେସନ୍ ପାଇଁ ୟୁଜ୍ କରାଯାଏ। ଠିକ୍ ଅଛି। What happens to the mercury level in a barometer when it is taken down into a coal mine? Coal mine କୁ ଗୋଟେ ବାରୋମିଟର ଯଦି ନେଇଯିବା, ସେଥିରେ ମର୍କ୍ୟୁରି ଲେଭେଲ କ'ଣ ହେବ? It does not change, it falls, it falls first then rise, it rises. ୟାର କରେକ୍ଟ ଆନ୍ସର ହେବ it rises. It rises first then falls, no, it rises. କ'ଣ ପାଇଁ ନା ଟେମ୍ପରେଚର ଧୀରେ ଧୀରେ ବଢ଼ିବାକୁ ଲାଗିବ, ତ ପାରଦ ଯେଉଁଟାକି ମର୍କ୍ୟୁରି, ସେଟା ଓଭିୟସଲି ରାଇଜ୍ ହେବ। ଠିକ୍ ଅଛି। Next, a permanent magnet repels, a permanent magnet repels Both diamagnetic and ferromagnetic substances, both diamagnetic and paramagnetic substances, the magnetic substances only, the ferromagnetic substances only, the paramagnetic substances only. କ'ଣ ହେବ ୟାର correct answer? Permanent magnet repels. କ'ଣ repels କରେ? Diamagnetic substances only, diamagnetic substances only. ଏଥିରେ ଗୋଟେ ଉଦାହରଣ ହେଉଛି ବିସ୍ମତ। ବିସ୍ମୁଥ। ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଆମେ କାହାକୁ କହିବା? ଯେଉଁ ସବଷ୍ଟାନ୍ସର ଆଟମରେ ପରମାନେଣ୍ଟ ମ୍ୟାଗ୍ନେଟିକ୍ ଡାଇପୋଲ ଥାଏ। ଡାଇପୋଲ ଥାଏ କି ନଥାଏ? ଡାଇପୋଲ ନଥାଏ, ସରି। ଡାଇପୋଲ ଯେଉଁ ସବଷ୍ଟାନ୍ସର ଆଟମରେ ପରମାନେଣ୍ଟ ମ୍ୟାଗ୍ନେଟିକ୍ ଡାଇପୋଲ ନଥାଏ, ତାକୁ ଆମେ କହିବା ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ଆଉ ଯେଉଁ ତାର ଥାଏ, ତାକୁ ଆମେ କ'ଣ କହିବା? ତାକୁ କହିବା ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସେସ୍। ବୁଝିହେଲା ତ? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କାହାକୁ କୁହାଯାଏ? ଯେଉଁଟାର ବହୁତ ବଡ଼ ଉଦାହରଣ ହେଉଛି କ'ଣ ୟୁଜ୍ କରାଯାଉଛି ଡେଲି ବେସିସ୍ରେ, ଆଇରନ୍। ୟାର ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଇଏ ଆଟ୍ରାକ୍ଟ କରିପାରିବ। ଠିକ୍ ଅଛି। ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଚାପ୍ଟର ଆପଣ ଯଦି ଭଲ ଭାବରେ କଭର କରିବେ, ଆକୁ ବୁଝିପାରିବେ। ଆମେ ୟା ଭିତରକୁ ବି ବେଶୀ ଡେପ୍ଥ ଯିବାନି। କେବଳ ଏତିକି ମନେ ରଖିଥାନ୍ତୁ, permanent magnet repels diamagnetic substances. ଆଉ ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଆମେ ତାକୁ କହିବା ଯେଉଁ ସବଷ୍ଟାନ୍ସର ଆଟମରେ ପରମାନେଣ୍ଟ ମ୍ୟାଗ୍ନେଟିକ୍ ଡାଇପୋଲ ନଥିବ। Clear? What is the angle in which a cricket ball should be thrown so as to reach maximum distance? ଏଇଟା ଗୋଟେ କମନ୍ ଆଉ ଏଭରଗ୍ରିନ୍ କ୍ୱେଶ୍ଚିନ୍। କେଉଁ ଆଙ୍ଗେଲରେ ଆମେ ଯଦି ଗୋଟେ କ୍ରିକେଟ ବଲ୍ ଫିଙ୍ଗିବା, ତାହେଲେ ସେ ମାକ୍ସିମମ୍ ଡିଷ୍ଟାନ୍ସ କଭର କରିବ? ଠିକ୍ ଅଛି। ଏ ଜାଗାରେ ଦେଖନ୍ତୁ, ରକେଟ୍ ୟୁଜ୍ କରାଯାଉଛି 90 ଡିଗ୍ରୀରେ। ଯେତେବେଳେ ଟ୍ରାଜେକ୍ଟୋରି ଆମେ ଯଦି ଦେଖିବା ପ୍ରପଲସନ୍ ଦ୍ୱାରା, ତାହେଲେ 90 ଡିଗ୍ରୀ ୟୁଜ୍ କରାଯାଉଛି, ବଟ୍ ଇଏ ଷ୍ଟ୍ରେଟ୍ ଫରୱାର୍ଡ଼ ଉପରକୁ ଯାଉଛି। ଆମକୁ ଡିଷ୍ଟାନ୍ସ କଭର କରିବାର ଅଛି, ତ ଓଭିୟସଲି 45 ଡିଗ୍ରୀ ହେବ। କ'ଣ ପାଇଁ ହେବ, କ'ଣ ନାହିଁ, ସେଟା ଡିଫରେଣ୍ଟ। ବଟ୍ ମନେ ରଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଡାଇରେକ୍ଟ ଆସେ ଆଉ ଡାଇରେକ୍ଟ 45 ଡିଗ୍ରୀ ହିଁ କ୍ଲିକ୍ କରିକି ଆସିବେ ମାକ୍ସିମମ୍ ଡିଷ୍ଟାନ୍ସ ପାଇଁ। ଠିକ୍ ଅଛି। କରେକ୍ଟ ଆନ୍ସର ହେବ କ'ଣ? 45 degree. Which of the following laws is applicable in case of the hydraulic brakes used in automobiles? Same question, ପ୍ରାୟତଃ ସେମ୍ କ୍ୱେଶ୍ଚିନ୍। ଆମେ ଏଇ ସ୍କ୍ୟୁର 2017ର ଡିଫରେଣ୍ଟ ପେପର, ଏଇଟା ଅଛି paper GS and language paper, ସେଇଟା ଥିଲା ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସ କେମିଷ୍ଟ୍ରିର ଗୋଟେ ପେପର ଥିଲା, ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜିର। ସେଥିରେ ସେମ୍ କ୍ୱେଶ୍ଚିନ୍ ପ୍ରାୟତଃ ସେମ୍ ଆମେ ଡିସ୍କସ୍ କରିଥିଲେ। ୟାର କରେକ୍ଟ ଆନ୍ସର କ'ଣ ହେବ? ପାସ୍କାଲ୍ସ ଲ। ୟାର କରେକ୍ଟ ଆନ୍ସର ହେବ ପାସ୍କାଲ୍ସ ଲ। ପାସ୍କାଲ୍ସ ଲ କ'ଣ ଇନ୍ ଜେନେରାଲ ଟିକେ କହିବା ପାଇଁ ମୁଁ ଚାହୁଁଛି। ଏଇଟା ହେଲା ମନେକର ଗୋଟେ ଡ୍ରମ୍ ଅଛି, ମାନେ ଗୋଟେ ବକେଟ୍ କହିପାରିବା, ଟପ୍ କହିପାରିବା। ୟା ଭିତରେ ପାଣି ଏତିକି ଦୂର ଅଛି। ଠିକ୍ ଅଛି। ପାଣି ଏମିତି ଏତିକି ବାଟ ଅଛି। ଆମେ ଯଦି ଏପଟ ସାଇଡ଼୍ରୁ ଯେତିକି ପ୍ରେସର ଦେବା, ସେତିକି ପ୍ରେସର ଏପଟ ସାଇଡ଼୍ରେ ବି ସେ ଅପୱାର୍ଡ଼ ଦେବ। ବୁଝିହେଲା? ଏଇଟା କୁହାଯାଏ ହାଇଡ୍ରୋଲିକ୍। ଗାଡ଼ିମାନଙ୍କରେ ୟୁଜ୍ ହୁଏ, ଅଟୋମୋବାଇଲରେ। ଏଥିରେ ଆମେ ଡାଇରେକ୍ଟ କଣ୍ଟାକ୍ଟ କିଛି ପ୍ରେସର ଟୁ ପ୍ରେସର କଲେନି, ମାନେ ଗୋଟେ ଅବଜେକ୍ଟକୁ ଆମେ ଡାଇରେକ୍ଟ ପ୍ରେସ୍ କରିକି ଆମେ ତାକୁ ଆଗକୁ ଠେଲିଲେନି କି ଯାହା ବି କଲେନି। ଆମେ କ'ଣ କଲେ ନା, ମଝିରେ ଗୋଟେ ଲିକ୍ୱିଡ଼ ରହିଲା, ଏଇଟାକୁ ଆମେ ପ୍ରେସର ଦେଲେ ଲିକ୍ୱିଡ଼କୁ। ସେମ୍ ସେଇ ଲିକ୍ୱିଡ଼ ଡିଫରେଣ୍ଟ ଜାଗାରେ ତାର ସେ ଆଉ ଗୋଟେ ପ୍ରେସର ଦେଉଛି, same amount of pressure. Force କହିବା, ପ୍ରେସର ତ କହିବାନି, ଫୋର୍ସ କହିବା। ବୁଝିହେଲା? That is Pascal's law in general. In a foggy day, the visibility is poor because of? ଏବେ ଶୀତ ଦିନ ଚାଲିଛି, ୱିଣ୍ଟର ସିଜନରେ ଫଗି ଡେରେ ଭିଜିବିଲିଟି କ'ଣ ପାଇଁ କମିଯାଏ? Diffusion of light, reflection of light, refraction of light, scattering of light. Correct answer ହେବ ସ୍କାଟରିଂ ଅଫ୍ ଲାଇଟ୍। ବାୟୁରେ ଏୟାର ପାର୍ଟିକଲ୍ସର ପରିମାଣ ଯେଉଁ ଅଛି, ସେଥିରେ ୱାଟର ବି ଆଡ଼୍ ହେଇଯାଉଛି, ତ ସେ ଜାଗାରେ ଲାଇଟ୍ର କ'ଣ ହେଉଛି? ସ୍କାଟରିଂ ହେଉଛି। ତାର କରେକ୍ଟ ଆନ୍ସର ହେବ option 4. Which of among the following alloys is most suitable for making the heating elements for high heating electric devices? କାହାର ୟୁଜ୍ କରାଯାଏ ହାଇ ହିଟିଂ ଇଲେକ୍ଟ୍ରିକ୍ ଡିଭାଇସ୍ ତିଆରି କରିବା ପାଇଁ? Alloy steel, alumel, German silver, nichrome. Correct answer ହେବ କ'ଣ? ନିକ୍ରୋମ୍। ନିକ୍ରୋମ୍ଟା କେଉଁଥିରେ ତିଆରି? ନିକେଲ ନିକେଲ ଆଡ଼୍ କରାଯାଏ, କ୍ରୋମିୟମ୍ ଆଡ଼୍ କରାଯାଏ, ଆଇରନ୍ ଇଏ ସବଷ୍ଟିଚ୍ୟୁଟ୍ ରହିବ, ଠିକ୍ ଅଛି। ବଟ୍ ଏଇ ନାଁରୁ ଆପଣ ତାକୁ ବ୍ରେକ୍ କରିକି ମନେ ରଖିପାରିବେ, ନିକେଲ ଆଣ୍ଡ କ୍ରୋମିୟମ୍ ମନେ ରହିଲା। ସବୁଠୁ ୟାର ରେଜିଷ୍ଟାନ୍ସ ଅଧିକ ଥାଏ, high heat capacity resistance. Which of the following pairs of additives to glass and the colors they produce is not correctly matched? କ'ଣ ଆଡିଟିଭ୍ ୟୁଜ୍ କଲେ ତାର କଲର୍ କ'ଣ ହୁଏ, ଏଇଟା ହିଁ ସେ ପଚାରିଛି। ଏଇଟା ବି ବେସିକ୍ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରିବ, ମାନେ ବେସିକ୍ କ୍ୱେଶ୍ଚିନ୍ ଆକୁ ଆମେ କହିପାରିବା, ମାନେ କମନ୍ କ୍ୱେଶ୍ଚିନ୍ ଯେଉଁଟାକି ପ୍ରାୟତଃ ଏକ୍ଜାମରେ ଦେଖିବାକୁ ମିଳେ। ଆଡିଟିଭ୍ସ କ'ଣ ସବୁ ଆଡ଼୍ କରାଯାଉଛି? ତ ହ୍ୱାଇଟ୍ ପାଇଁ ଆଣ୍ଟିମୋନି ଅକ୍ସାଇଡ୍ ୟୁଜ୍ କରାଯାଏ କି ପଚାରିଛି କ'ଣ, କେଉଁଟା କରେକ୍ଟଲି ମ୍ୟାଚ୍ ନାହିଁ। ଆଣ୍ଟିମୋନି ଅକ୍ସାଇଡ୍ ୟାର ଫର୍ମୁଲା କ'ଣ? Sb2O3। ଏଇଟା ଆଡ଼୍ କଲେ ହ୍ୱାଇଟ୍ ହେଇଯାଏ କି ଗ୍ଲାସ୍? ୟେସ୍ ହେଇଯାଏ, ଏଇଟା ଠିକ୍ ଅଛି। କ୍ୟାଡମିୟମ୍ ସଲଫାଇଡ୍, କ୍ୟାଡମିୟମ୍ ସଲଫାଇଡ୍ ୟାର ଫର୍ମୁଲା କ'ଣ? CdS, cadmium sulphide. ଏଇଟା ଆଡ଼୍ କଲେ ୟେଲୋ ହେଇଯାଏ କି? ୟେସ୍, ୟେଲୋ ହେଇଯାଏ। ଏଇଟା ଆପଣମାନେ ସ୍କୁଲ ମାନଙ୍କରେ ବି ଟିକେ ପଢ଼ିଥିବେ କିଛି। କ୍ରୋମିୟମ୍ ଅକ୍ସାଇଡ୍, ସରି କ୍ରୋମିୟମ୍ କହିଲି, କ୍ରୋମିକ୍ ଅକ୍ସାଇଡ୍, ଯେଉଁଟାକି ଏମରାଲ୍ଡ ଗ୍ରୀନ୍, କ୍ରୋମିକ୍ ଅକ୍ସାଇଡ୍ ହେଇଯାଉଛି ଏମରାଲ୍ଡ ଗ୍ରୀନ୍, ଇଏ ବି ଠିକ୍ ଅଛି। ଆଉ କ୍ରୋମିକ୍ ଅକ୍ସାଇଡ୍ର ଫର୍ମୁଲା କ'ଣ? Cr2O3। Oxide ଲାଗୁଛି, ଠିକ୍ ଅଛି, ତ ସେଥିପାଇଁ ଓ ତ ଆସିବ ନିଶ୍ଚିତ। ତାପରେ କୋବାଲ୍ଟ ଅକ୍ସାଇଡ୍ ବ୍ଲୁ, ଏଇ ଜାଗାରେ ଏଇଠି ଲାଗିବା କଥା, ବ୍ଲୁ ଭାୟୋଲେଟ୍ ଏଇ ଟାଇପ୍ର କଲର୍ ଆସିଯାଏ କୋବାଲ୍ଟ ଅକ୍ସାଇଡ୍ ପାଇଁ। ଏଇଟା ଠିକ୍ କି ଭୁଲ ଅଛି? ଇଏ ମଧ୍ୟ ଠିକ୍ ଅଛି। କୋବାଲ୍ଟ ଅକ୍ସାଇଡ୍ର ଫର୍ମୁଲା କ'ଣ? COO। Clear? ଏ ଜାଗାରେ ଭୁଲ ଅଛି, ଯେଉଁଟାକି କମନଲି ମ୍ୟାକ୍ସିମମ୍ ଏଇଟାକୁ ହିଁ କ୍ଲିକ୍ କରିକି ଆସନ୍ତି ଯେ ଏଇଟା ଠିକ୍ ଅଛି ବୋଲି। ତ ଆଇରନ୍ ଅକ୍ସାଇଡ୍ ରେଡ୍ କରେନି, ଏ ଜାଗାରେ ଆଇରନ୍ ଅକ୍ସାଇଡ୍ ରେଡ୍ କରେନି। ଆଇରନ୍ ଅକ୍ସାଇଡ୍ ହେଉଛି FeO। ଇଏ ହାଲକା ଯେଉଁଟାକି ଆମେ କହିପାରିବା ବ୍ଲୁଇସ୍ କରିବ, କ'ଣ କରିବ? ବ୍ଲୁ କରିବ, ହାଲକା ବ୍ଲୁ, ଲାଇଟ୍ ବ୍ଲୁ କରିବ କିମ୍ବା ଲାଇଟ୍ ଗ୍ରୀନ୍ କରିବ, but not red. Iron oxide ମନେ ରହିଲା। Next, what is the process by which nylon is obtained? Distillation କ'ଣ ବି ମୁଁ ବାର ବାର କହିଛି ସେ ଭିଡ଼ିଓରେ, ଇଭାପୋରେସନ୍ ବି କହିଛି, ହାଇଡ୍ରୋଜିନେସନ୍ କହିଛି କି କହିନି ମନେ ନାହିଁ। ତାପରେ ପଲିମରାଇଜେସନ୍, ୟାର କରେକ୍ଟ ଆନ୍ସର୍ ହେବ ପଲିମରାଇଜେସନ୍। ପଲିମରାଇଜ୍ କରାଯାଉଛି, ପଲିମରାଇଜେସନ୍ ହେବ ୟାର କରେକ୍ଟ ଆନ୍ସର୍ ନାଇଲନ୍, ଠିକ୍ ଅଛି। By which process? Polymerization process. Sublimation ମଧ୍ୟ ମୁଁ କହିଛି। Clear? Next, which of the following crops is not used for green manuring? Green manuring ଏ ୱାର୍ଡଟା ନୂଆ ଲାଗୁଛି କି? ଗ୍ରୀନ୍ ମ୍ୟାନୁରିଂ କ'ଣ? ଗୋଟେ ଜାଗାର ସଏଲ୍ ତାର ଷ୍ଟାବିଲିଟି ରଖିବା ପାଇଁ, ଷ୍ଟାବିଲିଟି ତ କହିବାନି, ଫର୍ଟିଲିଟି କହିବା। ଗୋଟେ ଜାଗାରେ ସଏଲ୍ ଅଛି, ତାର ଫର୍ଟିଲିଟିକୁ ଯଦି ଆମେ ମେଣ୍ଟେନ୍ କରିବା ପାଇଁ ଚାହୁଁଛେ କିମ୍ବା ତାର ଷ୍ଟ୍ରକ୍ଚରକୁ ଆଜ୍ it is ରଖିବା ପାଇଁ ଚାହୁଁଛେ, ଦେନ୍ ଆମେ ଗ୍ରୀନ୍ ମ୍ୟାନୁରିଂ କରିବା। ମୋଷ୍ଟଲି ଘାସ ହିଁ ୟୁଜ୍ କରାଯାଏ, ଦେଖିଥିବେ ବଡ଼ ବଡ଼ ମଲ୍ କିମ୍ବା କଲେଜ ଏଇସବୁ ଜାଗାରେ। ତ ଆକର୍ଡ଼ିଂ ଟୁ this question, ଏ ଭିତରୁ କେଉଁ କ୍ରପ୍ଟା ମ୍ୟାନୁରିଂ କାମରେ ଆସେନି? ଦେଖିଲେ ଜଣାପଡ଼ିଯାଉଛି କ'ଣ, କଟନ୍ ହେବ ଏହାର କରେକ୍ଟ ଆନ୍ସର୍, କଟନ୍ ହେବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ଠିକ୍ ଅଛି। ନେକ୍ସଟ, କୋଲାଜେନ୍ is basically କ'ଣ? Carbohydrate, cartilage, fat, polymer, protein. Collagen ହେଉଛି ଗୋଟେ ପ୍ରୋଟିନ୍, ଠିକ୍ ଅଛି। ପ୍ରୋଟିନ୍ ପୁଣି କେଉଁଥିରୁ ଆସେ? ଆମିନୋ ଏସିଡ୍ରୁ ଆସେ। କରେକ୍ଟ ଆନ୍ସର୍ ହେବ option 5। Who discover the cell membrane? Camillo Golgi ହେବନି, ରବର୍ଟ ହୁକ୍, ରବର୍ଟ ହୁକ୍ ହେବ ଏହାର କରେକ୍ଟ ଆନ୍ସର୍। ସେଲ୍ ମେମ୍ବ୍ରେନ୍ର ଆବିଷ୍କାରକ କହିପାରିବା Robert Hooke. Clear? Which of the following disease is characterized by inflammation of the membranes covering the brain and spinal cord? Which of the following disease is characterized by inflammation of the membranes covering the brain and spinal cord? କୋଉ ଡିଜିଜ୍ ଦ୍ୱାରା ଇନଫ୍ଲେମେସନ୍ ଦେଖିବାକୁ ମିଳେ, ଯେଉଁଟାକି ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ରେ ଥିବା ମେମ୍ବ୍ରେନ୍କୁ ଫ୍ଲେମିଂ କହୁଛି, ସରି, ଇନଫ୍ଲେମେସନ୍ କରେ, ସେ ଡିଜିଜ୍କୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେବ ମେନିଞ୍ଜାଇଟିସ୍। ମେନିଞ୍ଜାଇଟିସ୍।
ଅପସନ୍ 2 ହେଇଯିବ ଏହାର correct answer. Which of the following pH value of the soil indicates that it is highly acidic? ଆମେ ସମସ୍ତେ ଜାଣିଛେ 7 ହେଲା ନ୍ୟୁଟ୍ରାଲ, 7ରୁ ଯଦି ବଡ଼ ହେଲା, that is alkaline, ଆଉ ତାଠୁ ଯଦି ସାନ ହେଲା ତାହେଲେ ସେ ହେଇଯିବ ଏସିଡିକ୍। ବଟ୍ ଯଦି ମୋର୍ ଆକୁରେଟଲି ଆମେ ଯିବା, ଯଦି 6.5ରୁ କମ୍ ହେଇଗଲା pH value, ତାହେଲେ ସିଏ ହେଇଯିବ କ'ଣ ଗୋଟେ ଏସିଡିକ୍। ଯଦି 5.5ରୁ କମ୍ ହେଇଯିବ, that is strong acidic. ଏ ଜାଗାରେ କହିଛି ନା it is highly acidic, ତ ହାଇଲି ଏସିଡିକ୍ ମାନେ ଆମେ 5କୁ ଇଣ୍ଡିକେଟ୍ ଏ ଜାଗାରେ କରିବା। କ୍ଲିୟର? ସରି, ଏଠି 1 ତ ଅଛି, 1 ଅଛି ମାନେ କରେକ୍ଟ ଆନ୍ସର ହେବ 1। Which of the following pH value of the soil indicates that it is highly acidic? The correct answer ହେବ 1। ବୁଝିଗଲା? Next, which of the following soils is most suitable for cultivation? ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନଥିବେ, ସେମାନେ ଏଇ ସଏଲ୍ କ୍ୱେଶ୍ଚିନ୍ ଗୁଡ଼ିକ ବି ପାଇନଥିବେ। ସେମାନେ ଷ୍ଟାର୍ଟିଂରୁ ଦେଖିଦେଇଥିବେ ଏଇସବୁ କ୍ୱେଶ୍ଚିନ୍, କହିଥିବେ ସଏଲ୍ ରିଲେଟେଡ୍ ତ କିଛି ନାହିଁ, ବଟ୍ ଅଛି ଏ ଜାଗାରେ କିଛିଟା ସଏଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହଁ ନା ନାହିଁ? ତ which of the following soils is the most suitable for cultivation? ଏଇଟା ତ ବହୁତ କମନ୍ କ୍ୱେଶ୍ଚିନ୍ ହେଇଗଲା। କରେକ୍ଟ ଆନ୍ସର ହେବ କ'ଣ? ଲୋମି ସଏଲ୍। କରେକ୍ଟ ଆନ୍ସର ହେବ ଲୋମି ସଏଲ୍, ହଁ ନା ନାହିଁ? Next, which of the following African countries has been visited recently in October 2017 by the Honorable President of India? ଏଟା ସେ ଟାଇମ୍ର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ଆକୁ ଆମେ ସ୍କିପ୍ କରିବା। Next, who is currently the chairman of State Bank of India? Currently ମାନେ ସେ ଟାଇମ୍ର ଇଏ ବି କରେଣ୍ଟ ଆଫେୟାର, ତାକୁ ବି ଆମେ ଛାଡ଼ିଦେବା। ବଟ୍ 2024 ଜାନୁଆରୀ 17 ଡେଟ୍ରେ, ମାନେ ଆଜିକା ଡେଟ୍ରେ କିଏ ଅଛନ୍ତି? ଦିନେଶ କୁମାର ଖାରା, ଦିନେଶ କୁମାର ଖାରା। Clear? Who among the following nominees for Nobel Prize for the year 2017? ଇଏ ବି ସେଇ ଟାଇମ୍ର current affair. Who among the following cabinet ministers of the state government of Odisha at present has become a minister in the cabinet of Sri Naveen Patnaik for the first time? ଇଏ ବି ସେ ଟାଇମ୍ର, ଛାଡ଼ିଦେବା ଆକୁ। Which was the first of the matches of the FIFA Under 17 World Cup 2000? ଇଏ ବି ସେ ଟାଇମ୍ର କରେଣ୍ଟ ଆଫେୟାର, ଛାଡ଼ିଦେବା। Which of the following port trust has been recently renamed as the Deen Dayal Port Trust? ଆକୁ ଆମେ ଷ୍ଟାଟିକ୍ ଜିକେ ଭାବରେ ମନେ ରଖିପାରିବା। ଦୀନ ଦୟାଲ ପୋର୍ଟ ଟ୍ରଷ୍ଟ କାହାର ରିନେମ୍ କରାଗଲା? କାଣ୍ଡଲାର। କେଉଁ ଜାଗାରେ କାଣ୍ଡଲା ଅଛି? ଗୁଜୁରାଟ। ଠିକ୍ ଅଛି। ଆଚ୍ଛା, ଯେତିକି ବି ଇମ୍ପୋର୍ଟାଣ୍ଟ ପୋର୍ଟସ୍ ଅଛି ଆମର, ମୁଁ 13ଟା ଇମ୍ପୋର୍ଟାଣ୍ଟ ପୋର୍ଟସର ନାଁ ମେନସନ୍ କରିକି ଲୋକେସନ୍ ସହିତ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Which film is going to be, ଇଏ ବି 2017 ରିଲେଟେଡ୍, ଆକୁ ଛାଡ଼ିଦେବା। Which of the following components used in the computer has a volatile memory? Volatile ୱାର୍ଡଟା use କରିଦେଲା ମାନେ ଆମେ ଡାଇରେକ୍ଟ ଆଖି ଆଗକୁ ପଳେଇ ଆସିବ RAM, random access memory. RAM is volatile, ହଁ ନା ନାଇଁ? ଟେମ୍ପୋରାରୀ ମେମୋରି ତାର। ଏହାର କରେକ୍ଟ ଆନ୍ସର ହେବ option 5. Which of the following presentation software belonging to Microsoft Office family? ଇଏ ହେଲା ମାଇକ୍ରୋସଫ୍ଟର ଅଫିସ୍ ଫ୍ୟାମିଲି ଆପ୍ଲିକେସନ୍, ଯେଉଁ MS office କୁହାଯାଏ। ଆକ୍ସେସ୍ ଥାଏ, ଏକ୍ସେଲ୍ ଥାଏ, ଆଉଟଲୁକ୍ ଥାଏ, ପାୱାର ପଏଣ୍ଟ ଥାଏ, ୱାର୍ଡ ଥାଏ। ତ ପ୍ରେଜେଣ୍ଟେସନ୍ ୱାର୍ଡ ୟୁଜ୍ ହେଲା ମାନେ ଆମେ ପାୱାର ପଏଣ୍ଟକୁ ଚଏସ୍ କରିବା, କ୍ଲିକ୍ କରିବା। Who among the following is a Hindustani classical singer? Singer କଥା କୁହାଯାଇଛି। ଗଙ୍ଗୁବାଇ ହଙ୍ଗଲ, ଗଙ୍ଗୁବାଇ ହଙ୍ଗଲ। ଏମାନଙ୍କ ଭିତରୁ ଲୀଲା ସାମସନ୍, ଇଏ ହେଉଛନ୍ତି କୋରିଓଗ୍ରାଫର। ଗୀତା ଚନ୍ଦ୍ରନ, ଇଏ ବି କୋରିଓଗ୍ରାଫର। ଏ ଦୁଇ ଜଣ ବି ସେମ୍ କିଛି କୋରିଓଗ୍ରାଫର ହିଁ ହେଇଥିବେ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option 2, Gangubai Hangal. Which of the following folk dance forms of India is indigenous to the Bodo tribes of Assam? ଇଣ୍ଡିଆର ଯେତିକି ବି ଡାନ୍ସ ଫର୍ମ ଅଛି, state wise already videos available ଅଛି। ସେଥିରେ ଡିଫାଇନ୍ କରିଛି କେଉଁ ଷ୍ଟେଟ୍ରେ କ'ଣ କ'ଣ ସବୁ ଡାନ୍ସ ଫର୍ମ ଅଛି। ଏହାର କରେକ୍ଟ ଆନ୍ସର କ'ଣ ହେବ? Which of the following folk dance form of India is indigenous to the Bodo tribes of Assam? Bagurumba. Correct answer ହେବ ବାଗୁରୁମ୍ବା। Clear? Which of the following traditional art forms is also called Mithila art? ୟା ଭିତରୁ କାହାକୁ ମିଥିଲା ଆର୍ଟ କୁହାଯାଏ? ବିହାରରୁ ବିଲଙ୍ଗ କରେ। ଏବେ ଜାଣିପାରୁଥିବେ ଆନ୍ସର କ'ଣ ହେବ, ମଧୁବନୀ ପେଣ୍ଟିଂ, ହଁ ନା ନାହିଁ? ୱାର୍ଲି କେଉଁ ଜାଗାର? ୱାର୍ଲି ପେଣ୍ଟିଂ ମହାରାଷ୍ଟ୍ରର। ଆଚ୍ଛା, ଯେତିକି ବି ପେଣ୍ଟିଂସ୍ ଅଛି ରିଜନ୍ ୱାଇଜ୍ ଗୋଟେ ଭିଡ଼ିଓରେ କମ୍ପାଇଲ୍ କରିକି ତାକୁ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତାପରେ ଫାଡ୍, ଇଏ ହେଉଛି ରାଜସ୍ଥାନ। କଲମକାରୀ, ଇଏ ଆସିଯାଉଛି ଆନ୍ଧ୍ରପ୍ରଦେଶ, କଲମକାରୀ।
ଠିକ୍ ଅଛି। ପଟ୍ଟଚିତ୍ର ଓଡ଼ିଶା। ୟା ପରେ ଆସିଯାଉଛି ଲାଙ୍ଗୁଏଜ ସବଜେକ୍ଟ, ଇଂଲିଶ, ଓଡ଼ିଆ ଏସବୁ ଆସିବ। ତ ଏତିକି ଥିଲା GK question. Already GS question ଆମେ ଦେଖିସାରିଛେ। Clear? Thank you for watching and best of luck to all.